ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନି ଆପଣମାନଙ୍କୁ ସ୍ୱାଗତ କରୁଛି ଅନି ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଦେଖନ୍ତୁ, ଆମେ ଆଜି ଶିମ୍ବ ବେସର ରାଇ କରିବା। ମୁଁ ଶିମ୍ବକୁ କେମିତି କାଟିକି ରଖିଦେଇଛି। ଏଠି ଆଳୁକୁ ଏମିତି ଭାବରେ କାଟିକି ରଖିଛି। ଆଳୁରେ ଟିକେ ହଳଦୀ ଆଉ ଲୁଣ ଗୋଳେଇକି ରଖିଦେଇଛି। ଏଠି ଶିମ୍ବରେ ମଧ୍ୟ ଟିକେ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଆମେ ଏବେ ଶିମ୍ବ ରାଇ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରି ଏଠି ଗୋଟେ କଡ଼େଇ ବସାଇଛି। କଡ଼େଇରେ କିଛି ତେଲ ରଖିଦେଇଛି। ଏବେ ଚାଲନ୍ତୁ, ଆମେ ରଖିଥିବା ଯେଉଁ କାଟିକି ଯେଉଁ ଶିମ୍ବକୁ ସେଇ ତେଲରେ ଟିକେ ଆଗ ପ୍ରଥମେ ଭାଜିଦେବା। ଦେଖନ୍ତୁ, ମୁଁ ଏମିତି ଭାବରେ ତାକୁ ଟିକେ ଭାଜିଦେବି। ତାକୁ ଟିକେ ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଶିମ୍ବ ଟିକେ ଭାଜି ହେଇ ଆସିଲାଣି। ମୁଁ ଏବେ ତାକୁ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ସେହି ଯେଉଁ ତେଲରେ ଆମେ ଏଇ କାଟିକି ରଖିଥିବା ଆଳୁକୁ ସେଥିରେ ଆମେ ଟିକେ ଭାଜି ନେବା। ଏମିତି ଆମେ ଦୁଇ ପଟ କରିକି ତାକୁ ଆମେ ଟିକେ ଭାଜି ନେବା। ତାପରେ ଆମେ ତାକୁ କିଛି ସମୟ ସିଝିବାକୁ ଛାଡ଼ିଦେବା ଘୋଡ଼େଇ ଦେଇକି। ଦେଖନ୍ତୁ ସାଙ୍ଗମାନେ, ଆମ ଆଳୁ ଗୁଡ଼ିକ ଏବେ ପ୍ରାୟ ପାଖାପାଖି ଟିକେ ସିଝି ଆସିଲାଣି। ମୁଁ ତାକୁ ଏବେ ପ୍ଲେଟ୍କୁ ବାହାର କରିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ପ୍ଲେଟ୍କୁ ସବୁତକ ଯାକ ବାହାର କରିନେଇଛି। ଏପଟେ ଆମେ ରାଇ, ଶିମ୍ବ ରାଇ କରିବା ପାଇଁ ମୁଁ କିଛି ବେସର, ସୋରିଷ, ରସୁଣ, 2ଟା ଶୁଖିଲା ଲଙ୍କା। ଆପଣ ଲଙ୍କା ଚାହିଁଲେ ନେବେ, ନ ଚାହିଁଲେ ନେଇ ପାରିବେନି, କିନ୍ତୁ ମୁଁ ଶୁଖିଲା ଲଙ୍କା ଯୋଡ଼େ ନେଇଛି। ଆଉ ଚାଲନ୍ତୁ, ଏଠି ମୁଁ ଟିକେ ଫୁଟେଇବା ପାଇଁ ଗୋଟେ କଞ୍ଚା ଲଙ୍କା, ଟିକେ 2-4 କୋଲା ରସୁଣ, ଅଳ୍ପ ଟିକେ ପିଆଜ ନେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ତେଲ ତାତି ଆସିଛି କଡ଼େଇରେ। ମୁଁ ସେଥିରେ ଗୋଟେ ଶୁଖିଲା ଲଙ୍କା ପକାଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ସୋରିଷ ପକାଇ ଦେଉଛି, ପଞ୍ଚ ଫୁଟଣ ପକାଇଲି। ଏବେ ମୁଁ ସେଥିରେ ଗୋଟେ କଞ୍ଚା ଲଙ୍କା ପକାଇ ଦେଉଛି, ରସୁଣ ଟିକେ ପକାଇ ଦେଉଛି, କାଟିକି ରଖିଥିବା ପିଆଜକୁ ମଧ୍ୟ ସେଥିରେ ପକାଇ ଦେଉଛି। ଏବେ ମୁଁ ତାକୁ କିଛି ସମୟ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ପିଆଜ ଟିକେ ହେଇ ଆସିଛି। ମୁଁ କାଟିକି ରଖିଥିବା କିଛି ଟମାଟୋକୁ ସେଥିରେ ପକାଇଦେବି। ଦେଖନ୍ତୁ, ଭାଜିଦେବା। ଏବେ ମୁଁ ସେଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବି, କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ଦେଇଦେବି। ଏବେ ଆମେ ରଖିଥିବା ଶିମ୍ବ ଆଳୁକୁ ଯେଉଁ ଭାଜିକି ରଖିଛେ, ଆମେ ଏଥିରେ ପକାଇଦେବା। ପକାଇକି ତାକୁ କିଛି ସମୟ ପାଇଁ ଆମେ ତାକୁ ଏ ମସଲାରେ ଟିକେ ଭାଜି ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଉ କିଛି ଟମାଟୋ ରଖିଥିଲି, ଏବେ ଆଉ ଉପରେ ପକାଇଦେବା। ଶିମ୍ବ ରାଇଟା ଟିକେ ଯେହେତୁ ଆମେ ବେସର ଦେବା, ତେଣୁ ଆମେ ତାକୁ କ'ଣ କରିବା, ଟିକେ ଟମାଟୋ ଅଧିକ ଦେଲେ ଆମକୁ ଟିକେ ଭଲ ଲାଗିବ। ଦେଖ ସାଙ୍ଗମାନେ, ମୁଁ ବାଟିକି ରଖିଥିବା ସୋରିଷକୁ ସେଥିରେ ମୁଁ ଏବେ ପକାଇ ଦେଉଛି। ଏବେ ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେବା। ସୋରିଷ ବଟା ଦେଇକି ଆପଣମାନେ ସାଙ୍ଗେ ସାଙ୍ଗେ ପକାଇଦେବେ ଲୁଣ, ନହେଲେ ବେସରଟା ପିତା ହେଇଯାଇଥାଏ ଆମର। ସୋରିଷ ବଟା ଦେଇକି ବି ଆମେ ଯେଉଁ ଛାଣିଥିଲେ ସେଇ ପାଣି ଟିକେ ଏଥିରେ ଦେଇଦେବା। ସୋରିଷ ବଟା ପକାଇଲା ପରେ ଆମେ ସବୁବେଳେ ଗ୍ୟାସ୍କୁ ଜୋରରେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ତରକାରୀଟା ଏବେ ଫୁଟି ଆସିଛି। ଆମେ ତାକୁ କିଛି ସମୟ ପାଇଁ ଢାଙ୍କୁଣୀ ଦେଇକି ମୁଁ ଏବେ ଘୋଡ଼େଇ ରଖିବି। ଯେଉଁଠି ଆଉ ଟିକେ ଅଳ୍ପ ଟିକେ ସିଝିବାକୁ ଥିଲା, ତେଣୁ ସେ ଟିକେ ସିଝିଯିବ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମ ତରକାରୀଟି କେମିତି ଫୁଟି ଆସିଛି। ମୁଁ ଏବେ ସେଥିରେ ଗୋଟେ ଆମ୍ବୁଲଟେ ପକାଇ ଦେଉଛି। ଆମ୍ବୁଲ ଟିକେ ପକାଇଦେଲେ ବେସରଟା ଖଟା ଖଟା ଲାଗିଥାଏ, ପାଟିକୁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଆମ୍ବୁଲ ଚାହିଁଲେ ଦେଇପାରିବେ, ଆପଣମାନେ ନ ଚାହିଁଲେ ବି ଦେଇନପାରିବେ, ଆପଣଙ୍କ ଇଚ୍ଛା। ମୁଁ ଆମ୍ବୁଲଟି ଦେଇଦେଇଛି, କାରଣ ମୋତେ ଟିକେ ବେସରଟା ଖଟା ଖଟା ଲାଗିଲେ ମୋତେ ଭଲ ଲାଗେ। ଏବେ ଆମର ରେସିପିଟି ପୁରା ପ୍ରାୟ ପାଖାପାଖି ହେଇ ଆସିଲାଣି, ସିଝି ବି ଗଲାଣି। ଦେଖନ୍ତୁ, ଆଳୁ ସିଝିଗଲାଣି, ଶିମ୍ବ ବି ମଧ୍ୟ ସିଝି ଆସିଲାଣି। ଏବେ ପୁରା ହେଇ ଆସିଲାଣି ଆମର ତରକାରୀଟି। ଏତିକି ପାଣି ଥିଲେ ତରକାରୀରେ ସେ ତା'ର ଆଉ କିଛି ସମୟ ପରେ ପୁରା ଶୁଖିଯିବ। ଶିମ୍ବ ବେସରଟି ଟିକେ ଶୁଖା ଶୁଖା ରହିଲେ ଭଲ ଲାଗିବ। ଆଉ ଟିକେ ସମୟକୁ ଆମର ଏଇ ତରକାରୀଟି ପୁରା ରେଡ଼ି ହୋଇଯିବ। ଏବେ ଆମ ତରକାରୀଟି ପୁରା ହେଇ ଆସିଲାଣି। ମୁଁ ଗ୍ୟାସ୍କୁ ଏବେ ବନ୍ଦ କରିଦେଉଛି। ଦେଖନ୍ତୁ, ଆମ ତରକାରୀଟି ପୁରା ହେଇଯାଇଛି। ଆପଣମାନେ ଏଇଭଳି ଥରେ କରିକି ଶିମ୍ବ ରାଇ ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ କେମିତି ଲାଗୁଛି ଏବଂ ମୋତେ କମେଣ୍ଟ ମାଧ୍ୟମରେ କହିବେ। ରେସିପିଟିକୁ ଭଲ ଭାବେ ଦେଖନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।